ଓଡ଼ିଶାର ଜୀବନରେଖା ଭାବରେ ପରିଚିତ ମହାନଦୀ ଆଖିରେ ଏବେ ଲୁହ ଝରୁଛି। ଏଥିପାଇଁ ଓଡ଼ିଶାରେ 25 ବର୍ଷ ଶାସନରେ ଥିବା ବିଜେଡି ସରକାରକୁ ଦାୟୀ କରିଛି ବିଜେପି। ଏନେଇ ସମ୍ବଲପୁର ମହାନଦୀର ନନ୍ଦପଡ଼ା ଘାଟରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ମହାନଦୀର ବର୍ତ୍ତମାନ ସ୍ଥିତିକୁ ନେଇ ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା। ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥ, ବିଜେପି ରାଜ୍ୟ ପ୍ୟାନେଲିଷ୍ଟ ମାନସ ବକ୍ସିଙ୍କ ସମେତ ଅନ୍ୟ ପଦାଧିକାରୀ ପ୍ରଦୂଷିତ ମହାନଦୀ ପାଣି ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଅଭିଯୋଗ ଆଣିଥିଲେ। ଏପରିକି ମହାନଦୀ ପାଣି ବ୍ୟବହାର ଉପଯୋଗୀ ନୁହେଁ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଛି। ତେବେ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି ଯେ ମହାନଦୀରେ ବ୍ରିଜ୍ ଓ ବ୍ୟାରେଜ ନିର୍ମାଣ ତ ଦୂରର କଥା, ନଦୀକୁ ଠିକ୍ସେ ସଫା ମଧ୍ୟ କରାଯାଇ ନାହିଁ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ସରକାରରେ ଥିବା ବିଜେଡିକୁ ସିଧା ସିଧା ଟାର୍ଗେଟ କରିଛନ୍ତି। ମହାନଦୀ ପ୍ରସଙ୍ଗରେ ବିଜେଡି କେବଳ ରାଜନୀତି କରୁଛି ଏବଂ ଲୋକଙ୍କୁ ବୋକା ବନାଉଛି ବୋଲି ଅଭିଯୋଗ ଆଣିଛନ୍ତି। ଏହାସହ ମହାନଦୀ ପ୍ରସଙ୍ଗରେ ରାଜ୍ୟବାସୀ 2024 ନିର୍ବାଚନରେ ବିଜେଡିକୁ ଉଚିତ ଜବାବ ଦେବେ ବୋଲି ବିଜେପି ନେତା ଡକ୍ଟର ପ୍ରମୋଦ ରଥ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଦେଖନ୍ତୁ, ଆମେ ମହାନଦୀ ସମ୍ବଲପୁର ରିଙ୍ଗ ରୋଡ ମାରୱାଡ଼ି ଦନପଡ଼ା ଘାଟକୁ ଆସିଛୁ। ଏଇଠି ରଖିବାର ମିଟିଂ ଉଦ୍ଦେଶ୍ୟ ହେଲା ମହାନଦୀର ପ୍ରକୃତ ତଥ୍ୟ ସାରା ଓଡ଼ିଶାବାସୀକୁ ଆମର ଦେଖେଇବାର ଇଚ୍ଛା ଥିଲା। ଦେଖନ୍ତୁ, ମହାନଦୀ ଆଜି କାନ୍ଦୁଛି। କାହିଁକି କାନ୍ଦୁଛି? ମହାନଦୀ ସଫେଇ ନେଇ, ମହାନଦୀ ପାଣି ବ୍ୟବହାର ଯୁକ୍ତ ନୁହେଁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏହାକୁ ଗାଧେଇବାକୁ ବି ମନା ବୋଲି ଘୋଷଣା କରିସାରିଛି। ମହାନଦୀରେ ନାଳ ନର୍ଦ୍ଦମାର ପାଣି ଡାଇରେକ୍ଟ ଆସିକିରି ମିଶୁଛି। ଯେଉଁ ମହାନଦୀ ଜୀବନ ରେଖା ଓଡ଼ିଶାର, ସାରା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଲୋକ ମହାନଦୀ ଉପରେ ନିର୍ଭର କରନ୍ତି। ଏଇ ମହାନଦୀକୁ ନେଇ ବିଜୁ ଜନତା ଦଳ 25 ବର୍ଷରେ କିଛି କରିନାହିଁ। ନା ଗୋଟେ ବ୍ୟାରେଜ କଲା, ନା ମହାନଦୀକୁ ସଫେଇ କଲା, ନା ମହାନଦୀକୁ ଗୋଟେ ଗ୍ରୀନ୍ ଜୋନ୍ରେ ପରିଣତ କଲା। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳକୁ ଦାୟୀ କରୁଛୁ। ମହାନଦୀକୁ ନେଇ ରାଜନୀତି କରନ୍ତୁନି। ମା ଆମର ମହାନଦୀ ମା ସଦୃଶ୍ୟ, ତାଙ୍କୁ ଆମେ ଉପଦେଶ ଦଉଛୁ, ଆସନ୍ତୁ ଏ ମହାନଦୀକୁ ସଫେଇ କରନ୍ତୁ ଏବଂ ବ୍ୟବହାର ଉପଯୋଗୀ କରନ୍ତୁ, ନଚେତ୍ 2024 ନିର୍ବାଚନରେ ଜନସାଧାରଣ ଏହାର ନିଶ୍ଚିତ ଜବାବ ଦେବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।